ହଁ, ଆଉ ଗୋଟେ, ଓହୋ, ମୁଁ ଗୋଟେ ବହୁତ ଭଲ ଜିନିଷ ମିସ୍ କରିଦେଲି। ସେଇଟା ହେଉଛି ଆମ ସ୍କୁଲ, ଆମ ଆଉ ଆଣ୍ଟି, କେମିତି ଫିଲ୍ ହେଉଛି ମନ୍ଦିର ଆସିକି?
ପୁରା ଭଲ।
Hello friends, Jay Shri Krishna. Welcome back to my channel. ତ ଫାଇନାଲି ଏତେ ଦିନ ପରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମାନେ ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁ ରେଡ଼ି ହେଇଛି। ତ ଆକ୍ଚୁଆଲି ଏବେ ଟାଇମ୍ ହେଇଛି 8ଟା 15। ତ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଇ ପାଇଁ ମୁଁ ଆଉ ମା ଆଉ ଜଣେ ଆଣ୍ଟି ଆମେ ପ୍ଲାନ୍ କରିଛୁ ଆଜି ମନ୍ଦିର ଯିବୁ, ମାନେ ପ୍ଲାନ୍ କରି ସାରିଥିଲୁ। ତ ଏବେ ଆମେ ସବୁ ରେଡ଼ି ହେଇସାରିଲୁଣି। ମାର ବି ପୂଜା ସାରିକି ଏବେ ଜଷ୍ଟ ରେଡ଼ି ହେଉଛି। ତ ଆମେ ଏବେ ମନ୍ଦିର ବାହାରିବୁ। ତ ଚାଲନ୍ତୁ ଆଜି ମନ୍ଦିର ସଫର କରିବା, ଦେଖିବା ଆମ ଯଶୀପୁର ମନ୍ଦିର ବୁଲିବା। ବହୁତ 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 କ'ଣ
भाई, नहीं भाई, चुप हो जाओ भाई।
ହଁ, ବହୁତ ମଜା କରିବା, ବହୁତ ଟିକେ ଭକ୍ତି ଆଣିବା ମନରେ ଠାକୁରଙ୍କ ପ୍ରତି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସମସ୍ତେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଇଁ ବାହାରି ଯାଇଛୁ। ତ ଆଗରେ ଚାଲିଛନ୍ତି ଆଣ୍ଟି ଆଉ ମା, ଆଉ ମୁଁ ଏଠି ପଛରେ ବ୍ଲଗ୍ କରି କରି ଚାଲୁଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମ ମନ୍ଦିର। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ପୋଲିସ ଷ୍ଟେସନ। ଏଇଟା ହେଉଛି ଆମ ଦଶିପୁର ଥାନା। ଏପଟେ ବି। ତ ଏଇଠି ଆହୁରି କେତେ ସାରା ଗଛ ଥିଲା, ମାନେ ବଢ଼ିଆ ବହୁତ ମିଠା ଆମ୍ବ ଆମେ ଖାଇଛୁ। ହଁ, ଆଉ ଗୋଟେ, ଓହୋ, ମୁଁ ଗୋଟେ ବହୁତ ଭଲ ଜିନିଷ ମିସ୍ କରିଦେଲି। ସେଇଟା ହେଉଛି ଆମ ସ୍କୁଲ, ଆମ ଗାର୍ଲସ ସ୍କୁଲ, ମାନେ ମୁଁ ଯେଉଁଠି ପଢ଼ୁଥିଲି, ମୋର ବୋର୍ଡ଼ ଯେଉଁଠି ମୁଁ ଦେଇଥିଲି। ତ ଆସିଲା ବେଳେ ଆଉଥରେ ମୁଁ ଦେଖେଇବି ମୋ ସ୍କୁଲକୁ। ଚାଲନ୍ତୁ ଆଗକୁ ଯିବା। ଆଉ ଏବେ ମୁଁ ଥାନା ପାଖରେ ଆସିକି, ମାନେ ପୋଲିସ ଷ୍ଟେସନ ପାଖାପାଖି ଆମେ ଆସିକି ପହଞ୍ଚିଲୁଣି। ଆଉ ଅଳ୍ପ ଦୂରିଆ ରହିଲା ମନ୍ଦିର। ସୋ ଫାଇନାଲି ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ଆଜି ଦେଖିକିନା ହିଁ ଲାଗୁଛି ମନ୍ଦିର ବହୁତ ଭିଡ଼ ଥିବ, କାହିଁକିନା ଆଗରେ ପଛରେ ସବୁ ଚାଲିଛନ୍ତି ମନ୍ଦିର ପାଇଁ। ଦେଖନ୍ତୁ ଦେଖନ୍ତୁ, ବହୁତ ଯିବା ଆସିବା କଲେଣି, ମନ୍ଦିରରୁ ଅଧେ ଫେରିଲେଣି। ଆଜି ବହୁତ ଭିଡ଼ ଅଛି ମନ୍ଦିର। ଚାଲ ଦେଖାଯିବ। ହର ହର ମହାଦେବ।
ନଡ଼ିଆ ଗୋଟେ ଆଉ କଦଳୀ 10 ଟଙ୍କା ଦେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର। ଆଉ ଘରୁ କିଛି ମାନେ ଫଳ ଆଣିଥିଲେ, ତ ସେଇ ପାଇଁ ଏଠୁ କଦଳୀ ଆଉ ନଡ଼ିଆ ନିଆଗଲା। ମନ୍ଦିର ଭିତରେ ତ ବହୁତ ଭିଡ଼, ପୁରା ଲମ୍ବା ଲାଇନ୍।
ସେଇଠି ଅଛି, ଚାଲୁନୁ ଗଳି ଗଳି।
ସୋ ମୁଁ ବି ଆସୁ ଆସୁ ଆସିକି ଲାଇନ୍ରେ ଛିଡ଼ା ହେଇଗଲି। ଆଉ ଦେଖନ୍ତୁ ମନ୍ଦିରର ଭ୍ୟୁଜ୍ କେତେ କ୍ୟୁଟ୍ ଆଉ ସୁନ୍ଦର ଦେଖାହେଉଛି। ଆଉ ମୁଁ ଠିଆ ହେଇଛି ବୃଷଭ ଠାକୁରଙ୍କ ଠିକ୍ ପାଖରେ। ତ ଲାଇନ୍ ବି ବହୁତ ଲମ୍ବା ଅଛି। ଆଉ ମା ଯାଇଥିଲା ଠାକୁରଙ୍କ ପାଇଁ ପାଣି ଆଣିବା ପାଇଁ, ଠାକୁରଙ୍କ ମୁଣ୍ଡରେ ପାଣି ଢଳା ହେବ। ତ ମା ନେଇକି ଆସିବ ଲୋଟାରେ।
ଏଇଠି ଧୂପ ଦେଇଛୁ?
ନା, ସେଇ ଲକ୍ଷ୍ମୀ ମନ୍ଦିରରେ ଏଇଠି ଦେଲେ।
ସବୁ।
ଫ୍ରେଣ୍ଡସ୍, ଆମର ତ ପୂଜା କରା ସରିଗଲା, ଥକିଗଲା।
ଥକି ଗଲୁ, ଝାଉଁଳି ପଇଲୁଣି,
କେମିତି ଲାଗୁଛି ଠିଆ ହେଇ?
ଝାଉଁଳି ଗଲୁଣି ଆମେ ମା।
ଆଉ ଆଣ୍ଟି, କେମିତି ଫିଲ୍ ହେଉଛି ମନ୍ଦିର ଆସିକି?
ପୁରା ଭଲ।
ପୁରା ଭଲ।
ଶାନ୍ତି କଣ ଭଲ,
ଭଲ, ସେଇ ଆତ୍ମା ଶାନ୍ତି ଲାଗୁଛି।
ଶାନ୍ତି, ଆତ୍ମା ଶାନ୍ତି। ଠାକୁରଙ୍କ ପାଖକୁ ଆସିଲେ ଶାନ୍ତି।
ୟେସ୍।
ଏଡ଼େ ବୁଲିକି ଏଡ଼େ ବୁଲିକି।
ଏବେ ଟିକେ ବସିବୁ ଟିକେ ଠାକୁରଙ୍କ ପାଖରେ ଟିକେ
ନ ବସିକି ଗଲେ ଭଲ ନୁହେଁ ନା।
ଶାନ୍ତି।
ଠାକୁରଙ୍କ ପାଖରେ ଯେତେ ବସିବ ସେତେ ଭଲ। ଦିନ ସାରା ପେଟେଇଥିଲେ ବି ଭଲ।
ଓହୋ, ଫଟୋ ଉଠେଇ ଉଠେଇ ପୁରା ଥକି ଗଲୁଣି ସମସ୍ତେ, ମାନେ ମୁଁ ଏକା ବେଶୀ। ମାଙ୍କ ତ ସରୁନି ସେତେବେଳୁ।
ଉଠ ଉଠ ଯା, ମୁଁ ଏକଲା ଗୋଟେ ଉଠା।
ତମେ ମଡେଲ ସରେ ଯାଉନ
ଯିବା।
ଫଟୋ ଉଠେଇବ। ଏ ଆଣ୍ଟି ତ ଆମର ବଢିଆ ଫଟୋ ଉଠଉଛନ୍ତି। ସେ ଆମର ଯିବେ କଣ ରାଲିରେ ଯିବେ, ସରି, କଣ କୁହନ୍ତି ସେଟା, ମଡେଲ ଶୋରେ ଯିବେ। ମୁଁ ଟିକେ ସେଲ୍ଫି ନେଇଯାଏ ମୋ ମା ସହିତ। ଦେଖ, ଅନେଇଲୁ। ହଁ, ଇଆଡ଼େ ବ୍ଲଗିଂ ବି ହଉଛି, ଇଆଡ଼େ ଫଟୋ ଉଠା ବି ହଉଛି।
ଦେଖୁନୁ କେଡ଼େ ସୁନ୍ଦର ସୁନ୍ଦର ଫୁଲ, ହଳଦିଆ ହଳଦିଆ।
କେତେ ସୁନ୍ଦର ଫୁଲ ହେଇଛି ଏଠି, ୟେଲୋ ୟେଲୋ ଫୁଲ ଗୁଡା, ବଟ୍ ଶୁଖି ଯାଇଛି ବୋଧେ ଖରାରେ।
ଦେ ଅନାରେ, ଅନାରେ ମା।
ହଁ, ଆଜି ଆମ ଆଣ୍ଟି କହିଲେଣି ମରି ମୁରା ଯିବେ କୁଆଡ଼େ। ହଁ ଆଣ୍ଟି, ମନ୍ଦିର ଆସିକି ପାପ କଥା ଗୁଡ଼ା କହୁଛ, ଖରାପ ଲାଗୁନି?
ହୁଁ।
ମରିଯିବ ଆଜି? ହଁ, ସେଇପାଇଁ ହସୁଛ? ହଁ, ଯୋଉ ଠେଲି ଦିଏ ମୁଁ, ଠେଲି ଦିଏ, ପଡ଼ିକି ସାଡେ ପଳେଇବ ଯା।
ଏଇ ଶାଢ଼ୀଟା ଏତେ ସୁନ୍ଦର ଆସେ, ଏଇ କଲରଟା ବଢିଆ ଲାଗେ।
ହୁଁ, ପିଙ୍କ କଲର ନା।
ଏ କଲରଟା ବଢିଆ ଲାଗେ। ମାର ଫେଭରାଇଟ୍ ଶାଢ଼ୀ ନେକ୍ସ ତ ସବୁ ଫେଭରାଇଟ୍, ଯାହା ପିନ୍ଧିଲୁ ସବୁ ଫେଭରାଇଟ୍। ହେ ପ୍ରଭୁ, ଚାଲ, ମତେ ଭୋକ ଲାଗିଲାଣି।
ଚ ଚ ଚ, ନଡ଼ିଆ ଫଡ଼ିଆ ଖାଇଦେ।
ନାଇଁ, ନଡ଼ିଆ ଫଡ଼ିଆ ଖାଇବିନି, କଦଳୀ ଖାଇବି।
କଦଳୀ ଖାଇକି ବଦଳି ଯା।
ମୁଁ ସୁଜି, ଏ ରୁହ, ବନ୍ଦ କର।
ଏ କର।
ସୁଜି ଖାଇକି ବୁଝିଯିବି, ତୁ କଦଳୀ ଖାଇକି ବଦଳି ଯିବୁ।
ମୁଁ ପଳଉଛି, ଚାଲିଲି ବାପା, ସେମାନେ ଯିବେନି ନହେଲେ। ଆଗା
ଆଉ ମୁଁ ଖାଇବି।
ପିଜୁଳି ପତ୍ର ମନୁଟା ବି ଧରି।
ସେତେବେଳୁ ଆମର ପୂଜା ଚାଲିଛି, ହେଲେ ବି ଭିଡ଼ ବଢ଼ି ଚାଲିଛି ପଛେ କମୁନି, କାହିଁକିନା ଆଜି ଶ୍ରାବଣ ମାସ ସୋମବାର, ଆଜି ଟିକେ ଭକ୍ତି ବେଶୀ ଆସିଯାଇଛି ଲୋକମାନଙ୍କ ମନରେ, ତ ସେଇପାଇଁ ମୁଁ ବି। ତ ଏଇଟା ହେଉଛି ଆମ ପାର୍ବତୀ ମନ୍ଦିର। ହନୁମାନ, ଗଣେଶ, ଶନି ମନ୍ଦିର ତ ବୁଲିକି ଆସିଲେ, ତ ଇଏ ହେଉଛି ଆମର ପାର୍ବତୀ ମନ୍ଦିର ମା।
ଘରେ ନ ପୂଜା କରିଥିଲେ କେତେବେଳେ ଠାକୁରଙ୍କୁ ଅନେଇଥାନ୍ତେ ତତେ।
କିଏ ପଠେଇଛି ତମକୁ? କିଏ ପଠେଇଛନ୍ତି?
ଦେଲ ମୋ ଧୂପକାଠି ଦେଲ ଏ।
ଭାଉଜ ସାଙ୍ଗରେ ଆସିଛ? ଏମିତି ଧୂପକାଠି ଲଗେଇବ ତଳ ଆଡ଼େ କରିକି, ହେଲା?
ଧୂପକାଠି କରିକି ଦେ। ଧୂପକାଠି କଣ କଲୁ? ଏ ଗେଞ୍ଜି ଲାଗିছে, ଦେ ଆଣେ। ହାଟା ଗୋଟିକିଆଟା ଗେଞ୍ଜି। ସେଇପଟେ ହାଇପଟେ ହାଇପଟେ ହାଇଟା ସେଇଟା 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 ହଁ ସେଟା ହଁ ହଁ।
ଟିକେ ହାତଟା ଇଏ କରିଦିଅ ତ। ହଁ,
ଚଉରାରେ ମୁଁ ସବୁବେଳେ ଦେଇଦେଇଛି, ଏଇ ଚଉରା ପିଣ୍ଡି ସବୁ।
ସବୁଆଡେ।
ଆଉ ଗୋଟେ ଲାଗିନି। ବିଚାରୀ ପିଲାଟି ଧୂପ ଲଗେଇ ପାରୁନଥିଲା, ସୋ ତାକୁ ଟିକେ ହେଲ୍ପ ହେଇଗଲା। କୁଆଡ଼େ ଗଲା ମୋ ମା? ଇଆଡ଼େ କ'ଣ ଅଛି?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ।
ଓହୋ, ଧର।
ପାଖରୁ ଏଠି ନୁହଁ, ସେଠି।
ପୂଜା ସରିଗଲା ଆମର, ଏବେ ଆମେ ଯାଉଛୁ। ଟାଟା। ଭୋକରେ ପୁରା ମୁଣ୍ଡ ଖରାପ ହେଇଗଲାଣି ମୋର, ବହୁତ ଜୋରସେ ଭୋକ ବି ଲାଗୁଛି।
ଓହୋ, ମୋତେ ବହୁତ ଭୋକ, ଆଉ ମୁଁ ଭୋକ ନ ସହିପାରିକି ଟେଡ଼େ ମେଡ଼େ ଖାଇବି ଏବେ। ଆଉ ଏଇନା ଏତେ ଦୂରେ ଚାଲିକି ଯିବି ମାନେ ମୋତେ ଆହୁରି କେମିତି ଲାଗୁଛି। ଖରାରେ ବହୁତ ଖରା ହେଉଛି। ଭଗବାନ, ଏତେ ଖରା କି ପାଇଁ କରୁଛ? ସବୁ ଏଇ ମଣିଷମାନଙ୍କର କୀର୍ତ୍ତି। ଏସବୁ ଗଛ ଗୁଡ଼ା କାଟି ଦେଇଛନ୍ତି ନା, ବର୍ଷା କୁଆଡ଼େ ହବ? ତାଙ୍କ କର୍ମଫଳ ମୁଁ କେନେ ଭୋଗୁଛି? ମୋତେ ତ ବର୍ଷା ଦିଅ। ତ ଚାଲିଛି ରାସ୍ତାରେ, ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ କୁରକୁରେ, କେମିତି ଖାଇବି? କ'ଣ ହେଲା? ସୋ ଏଇଟା ହେଉଛି ଆମର ଯଶୀପୁର ଥାନା। ଥରେ ଆମେ ସ୍କୁଲ ଟାଇମ୍ରେ ଥିଲୁ ବେଳେ ଏଇଠିକୁ ଆସିଥିଲୁ, ଆମକୁ ଆଣିଥିଲେ, କିନ୍ତୁ କ'ଣ ପାଇଁ ଜାଣିନି ଠିକ୍ସେ। ଆଉ ଆଗକୁ ଆସୁଛି ଆମ ସ୍କୁଲ, ଦେଖେଇବି। ମୁଁ ଗଲାବେଳେ ଭୁଲି ଯାଇଥିଲି, ତ ଏବେ ମୁଁ ଦେଖେଇବି ଆପଣଙ୍କୁ ମୋ ସ୍କୁଲ। ଆମେ ସେଠି ପାଠ ପଢ଼ୁଥିଲୁ, ବହୁତ ମଜା କରୁଥିଲୁ। ସାଙ୍ଗମାନେ, ଏବେ ସାଙ୍ଗମାନେ ସମସ୍ତେ କୁଆଡ଼େ କିଏ ଗଲାଣି ଯେ ଆଉ ଏତେ ପତା ବି ନାହିଁ ତାଙ୍କର। ସେତେବେଳେ ସେମିତି ଫୋନ୍ ବି ନଥିଲା, ତ ଏତେ କଣ୍ଟାକ୍ଟ। ହଁ, ଜଣେ ଦୁଇ ଜଣଙ୍କର ଅଛି। ଶୁଭ ଯିଏ, ସିଏ ମୋ ସହିତ ପଢ଼ୁଥିଲା ଏଇଠି। ତ ଶୁଭ ଯିଏ, ସିଏ ହେଲା ମୋ ସ୍କୁଲ ଫ୍ରେଣ୍ଡ। ଆମେ ସାଙ୍ଗ ହେଇକି ଏଇଠି ପଢ଼ୁଥିଲୁ। ତାପରେ +2 ଗଲୁ, ତାପରେ +3 ମୁଁ ଅଲଗା କଲି, ସେ ଅଲଗା କଲା। ତ ଅଛି, ଏବେ ବି ସେ ମୋ ସହିତ ଅଛି। ଖରା ବହୁତ ହେଉଛି ଆଜି। ଆଜି ବେଶୀ ବର୍ଷା ହେବା କଥା ନା?
ହଁ।
ଆଜି ବେଶୀ ବର୍ଷା ହେବା କଥା ନା?
ହଁ।
ଆମ ଆଣ୍ଟି କହିଲେ କଦଳୀ ଖାଇକି ବଦଳି ଯିବା ଆଉ ସୁଜି ଖାଇକି ମୁଜି ଯିବା। ସୁଜି ଖାଇକି ମୁଜି ଯିବ ନା ବୁଜି ଯିବ?
ମୁଜି ଯିବା।
ମୁଜି ଯିବ, ମୁଜି ଯାଅ। ଓହୋ, ହାତଟା ବଥା ହେଲାଣି ମୋର। ମୋତେ ଖାଲି ବଥା ହେଇଯାଉଛି।
ଗାଡ଼ି ଥିଲା।
ଏଇଟା ହଉଛି ଆମ ସ୍କୁଲ। ଏଇଠି କେତେ ସାରା ଗଛ ଥିଲା, କେତେ ବଢିଆ ଦେଖାଯାଉଥିଲା। ସବୁ ମାନେ ନଷ୍ଟ ହେଇଗଲାଣି, ଫାଙ୍କା ଫାଙ୍କା ଫାଙ୍କା। ଏଇ ଲାଇନଟା ଗଲାବେଳକୁ ପୁରା ଛାଇ ଛାଇ ଥାଏ, କିନ୍ତୁ ଏତେ ଖରା ପଡୁଛି ନା ଏବେ। ଏଇଟା ହେଉଛି ଆମ ସ୍କୁଲ, ଦେଖନ୍ତୁ, ପୁରା ସେଇଠୁ ସେତିକି ଯାଏଁ। ଏଇଟା ଆକ୍ଚୁଆଲି ତାର ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା ଆଗ ପଟେ, ମାନେ ସେପଟେ ଅଛି, ରୋଡ଼ ଆଡ଼େ ଗଲେ। ତ ଏଇଟା ସ୍କୁଲର ବ୍ୟାକ୍ ସାଇଡ଼୍ଟା, ଆମ ସ୍କୁଲ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି, girls high school, government girls high school. So ଆସୁନୁ। କେତେ ସାରା ଦୋକାନ ହେଇଗଲାଣି, ଗଛ ପତ୍ର ସବୁ କଟା ହେଲାଣି, ସବୁ ଫାଙ୍କା ଫାଙ୍କା ଲାଗୁଛି ଏବେ। ଓହୋ ଗାଇଜ୍, ଥକି ଗଲିଣି ଖରାରେ ଚାଲି ଚାଲି, ତ ସେଇ ପାଇଁ ମୁଁ ଗୋଟେ ଆପି କିଣିଲି। ସୂର୍ଯ୍ୟ ଦେବତା ତ ମୋତେ ଖରାରୁ ରକ୍ଷା ଦେବେନି ଜଣାପଡ଼ିଲାଣି, ତ ସେଇ ପାଇଁ ତାର ସଲ୍ୟୁସନ୍ ମୁଁ ନିଜେ ନିଜେ କାଢ଼ି ପକାଉଛି। ଆପି ପିଇଲି, କୁରକୁରେ ଖାଇଲି, କଦଳୀ ଖାଇଲି, ଏବେ ଟିକେ ପେଟକୁ ଶାନ୍ତି ମିଳୁଛି। ଏବେ ଯେତେ ଖରା କର, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମଦ ରକମ ନା।
ଏଇଟା ଗୋଟେ ବିୟର ବୋଲି ଜାଣିଛୁ ନା ନାଇଁ? ଏଇଟା ଗୋଟେ ବିୟର ବୋଲି ଜାଣିଛୁ ନା ନାଇଁ?
ବିୟର ନା 90 ନା କିସ ଲୋ?
ବିୟର।
90 ନା 100, ମୁଁ ଖାଲି ନାଁଟା ଶୁଣିଛି।
ଆମର ଆଣ୍ଟିଙ୍କ ଫୁଟି ପିଇବା ଷ୍ଟାଇଲଟା ଟିକେ ଦେଖନ୍ତୁ, ବିନା ପାଇପ୍ରେ। ପାଇପ୍ ସହ ବି ଗିଳି ଗଲେଣି ସିଆଡ଼େ। ବା ଆଣ୍ଟି ବା, ତାଲିଆ। ହାତରେ ପିଅ, ହାତରେ ପିଅ। ହଁ, ଆଣ୍ଟିଙ୍କ ପାଖରୁ ଶିଖନ୍ତୁ ଯେଉଁମାନେ ଶିଖିନାହାନ୍ତି କେମିତି ମାଜା ଫୁଟି ପିଅନ୍ତି, ତ ଆଣ୍ଟିଙ୍କ ପାଖରୁ ଶିଖନ୍ତୁ ସମସ୍ତେ। ଆଣ୍ଟି ବୋଧେ ମୋତେ ଫଲୋ କରୁଛନ୍ତି। ମୁଁ ଯେଉଁ ଏମିତି ପିଉଛି, ସେ ଭାବିଲେ ମୁଁ ଫୁଟିଟା ଏମିତି କରିକି ପିଇଦେବି। ଓହୋ, ଶାନ୍ତି। ମୁଁ ଥଣ୍ଡା ପିଇ ସାରିଲି, ସୂର୍ଯ୍ୟ ଦେବତା ତାଙ୍କ ଖରା ବି କମେଇ ଦେଲେ। ସାବାସ।
ଯେଉଁ ଥଣ୍ଡା ବୋଟଲ ସବୁ ରଖେ, ତାକୁ ପାଣି ଭର୍ତ୍ତି କରେ, ନହେଲେ ତେଲ ଭର୍ତ୍ତି କରେ। ଏଇଟାକୁ ବି ତାକୁ ଦେବି ସେ ତେଲ। ମା, ଏଇଟା ତେଲ ରଖିବୁ ନା ରଖିବୁ ନେ। ଏଇଟା ହଉଛି ଆମ ରୋଡ। ये मेरी माँ है, ये आंटी है और ये मैं हूँ। दिखाई दे रहा है। और ये हमारा रोड है और हम मंदिर से ना, sorry sorry sorry, I am very very sorry, ମୁଁ ହିନ୍ଦୀ କହିଦେଲି। ତ ଆମେ ଯାଉଛୁ। ଓହୋ,
ଫୁଲ ରହିଯାଉଛି ଦେଖନା।
ନେଇଯାଉ ଫୁଲ ଗୁଡ଼ା, ଶାଗ ଭଳିଆ ଖଡରିକି ଖାଇଦବ।
ନାଇଁ ହବ।
ଆଉ ଯେ କେତେ ଠାକୁର ଆଜି ମୁଁ ଦେଖି ଆସିବି ନା ଟିକେ ତୁମର କେତେ ଫୁଲ ଫୁଲ ହଉଛ।
ସେ ଠାକୁରଙ୍କ ଗଦି ପରେ ଶୋଇ ଦଉଥିବ ଟିକେ।
ଠାକୁର ବି କହିବେ, ରହ, ମୋ ନିଶ୍ୱାସ ବି ଟିକେ ମତେ ଛାଡ଼, ଏତେ ଫୁଲ କି ପାଇଁ ଦଉଛୁ ନା। ଆମ କଲୋନୀର ଲୁଲୁ ଦୋକାନ।
ପିଟିବ ତତେ।
ଲୁଲୁ ମାମୁଁ ଦୋକାନ। ଏବେ ତ ଫିଟିବେନି ନା?
ନା। ସେ ଆମ ମାମୁଁ ଘର ଗାଁର ଲୋକ।
ଇଏ ହେଲା ଆମ ମାମୁଁ ଘର ଗାଁର ଲୋକ।
ସେଥିପାଇଁ ମାମୁଁ, ସେଥିପାଇଁ ମାମୁଁ।
ହଁ, ସିଆଡ଼େ ଯୁଆଡ଼େ ସିଆଡ଼େ ମାମୁଁ।
ଯୁଆଡ଼ୁ ସିଆଡ଼ୁ ମାମୁଁ, ଯୁଆଡ଼ୁ ସିଆଡ଼ୁ ମାମୁଁ।
ଆମେ ପହଞ୍ଚିଗଲୁ ଘର ଭିତରେ, ଘର ଭିତରେ ପହଞ୍ଚି।
ଘରକୁ ଯାଇକି ଖାଇବେ ମା ପଖାଳ?
ଅଛି।
ଆଉ କିସ?
ହଁ, ଅଛି ପଖାଳ ଦେଉଛି।
ଆଉ କି ଖାଇବେ ମଇନା?
ତୁ ବସେଇ ଦେଇକି ଗାଧେଇ ଦଉନୁ।
ହଁ। ଆଉ କହିଲୁ ନାଇଁ, ମୁଁ ଖାଇ ଦେଇକି ପଳେଇ ଆସିଥାନ୍ତି ଆଉ ମେଞ୍ଚେ।
ମୁଢି, ମୁଢି, ମୁଢି ଖାଇବା, ମୁଢି, ମୁଢି।
ମୁଁ ତୋତେ କହୁଛି ନାଇଁ, ଘରେ କଣ ଖାଇବୁ ଗଲେ ମାମୁଁ ଘରୁ କଣ ଭାତ ଖାଇ ଦେଇକି ପଳା।
ପଖାଳ ମୋ ଜୀବନ।
ହଁ, ଫେ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଘର ପାଖାପାଖି ହେଇଗଲିଣି। ଆଉ ଦେଖିଲେ ମୁଁ କେମିତି ଠାକୁର ପୂଜା କଲି, ଫଟୋ ଉଠେଇଲୁ, ରିଲ୍ସ କଲୁ। ବେଶୀ ରିଲ୍ସ କରିନି, ଫଟୋ ଉଠେଇଛି। ମୋ ନିଜ ଯେତିକି ଉଠେଇନି, ମା ଆଉ ଆଣ୍ଟିର ବେଶୀ, ମାର ବେଶୀ ଉଠେଇଛି, ଆଣ୍ଟିର ବେଶୀ ଉଠେଇନି। ଆଉ ମୋତେ ବହୁତ ଜୋର ଭୋକ ଲାଗିଥିଲା, କୁରକୁରେ ଖାଇଲି। ଦେଖିଲେ ତ କେମିତି ଖାଇଲି, ଏଇ ଥଣ୍ଡା ପିଇଲି। ଆଉ ଏବେ ଘର ବି ଯେମିତି କଥା ହେଇ କଥା ହେଇ ଆସିକି ଘରେ ପହଞ୍ଚିଗଲିଣି। ସୋ ଗାଇଜ୍, ବହୁତ କଥା ହେଇଗଲି, ବହୁତ ଥକିଗଲିଣି। ଆଉ ଏବେ ମୋର ଚିନ୍ତା, ମୁଁ ଘରକୁ ଯାଇକି କ'ଣ ଖାଇବି। ସୋ ଫ୍ରେଣ୍ଡସ୍, ଟାଟା ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ତା ପୂର୍ବରୁ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Tata guys, see you in next video.